ଜୟ ବଜରଙ୍ଗବଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଏ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆଜିର ଦିନଟି ଆମ ପରିବାର ପାଇଁ ବହୁତ ଖାସ୍, କାରଣ ଆଜି ଆମ ଘରେ ମହାପ୍ରଭୁ ହନୁମାନଙ୍କର ମେଳା ପଡ଼ୁଛି। ଆଉ ଏହି ଶୁଭ ଅବସରରେ ଆଜି ସକାଳୁ ସକାଳୁ ବାହାରିଛି କଳସ ଯାତ୍ରା। ପରିବାରର ସମସ୍ତେ ହାତରେ କଳସ ଧରି କିପରି ଶ୍ରଦ୍ଧାର ସହ ଯାଉଛନ୍ତି ଆଉ କଳସ ପୂଜନ କରାଯାଉଛି, ସେଇ ସବୁ ଦୃଶ୍ୟ ଆଜି ମୁଁ ଆପଣଙ୍କୁ ଦେଖେଇବି। ତେବେ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି କଳସ ଯାତ୍ରାରେ କ'ଣ କ'ଣ ହେଲା।
Hi friends, welcome and welcome back to my new vlog. ତ ଆଜି ହେଉଛି 10 ତାରିଖ, ମାନେ 10 ମାର୍ଚ୍ଚ। ଆଉ ସକାଳୁ ସକାଳୁ ମୁଁ ଉଠି ଆସିଛି, କାରଣ ଆଜି ଆମ ଘରେ ହେଉଛି ହନୁମାନ ମେଳା। ତ ଏବେ ଯାଉଛି ଗାଧେଇ ପାଧେଇ ରେଡ଼ି ହେବି, ତାପରେ ଯିବି ସେ ଘରକୁ, କାରଣ ସେ ଘରେ ପୂଜା ହେଉଛି। ଚାଲ, ରେଡ଼ି ହେଇକି ସେ ଘରକୁ ଯିବା ପୂଜା ପାଇଁ। ହେଲେ ମୁଁ ଗାଧେଇକି ରେଡ଼ି ହେଇସାରିଛି। ଏବେ ଚାଲ ଯିବା, କଳସ ବୁଡ଼ା ହେବ। ରିଙ୍କି ଆସିଛି, ରିଙ୍କିର ମୋର ଯାଉଛୁ ନଈ ନେବ।
ତ ସାଙ୍ଗମାନେ, କହି ରଖୁଛି, ଆମ ଘରେ ହେଇଥିଲା ହନୁମାନ ମେଳା। ସେଥିପାଇଁ ଆମେ ଆସିଯାଇଥିଲୁ ସକାଳୁ କଳସ ଯାତ୍ରାରେ। କଳସରୁ ପାଣି ନେଇଯିବୁ ବୋଲି ମା ରାମଚଣ୍ଡୀ ମନ୍ଦିର ଦେଇ ଆମେ ଯାଇଥିଲୁ। ସାନ ବୋଉ, ବଡ଼ ବୋଉ, ମାଇଁ, ଦାଦା, ବଡ଼ବାପା, ଭାଇ। କଳସ ପୂଜନ ପାଇଁ ନନା ବି ଆମ ସାଙ୍ଗରେ ଯାଇଥିଲେ।
ତ ଏବେ ଆମେ ଯାଉଛୁ କଳସ ବୁଡ଼େଇବା ପାଇଁ। ତ ଆସି ନଈ କୂଳରେ ପହଞ୍ଚିଗଲୁଣି।
ନନା ଯାଇ ପ୍ରଥମେ ନଈରୁ ପାଣି ନେଇ ଆସିଥିଲେ, ତାପରେ କଳସ ପୂଜନ ଆରମ୍ଭ ହେବ।
ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଘରୁ ଆସିଥିବା ସବୁ କଳସକୁ ଗୋଟେ ଗୋଟେ କରି ନଦୀ କୂଳରେ ରଖାଯାଇଥିଲା, ଯାହାଫଳରେ କି କଳସ ପୂଜନ କରାଯାଇପାରିବ।
ରାମ ଜୟ ରାମ ଜୟ ଜୟ ରାମ, ବଜରଙ୍ଗୀ ଜୟ ସୀତାରାମ, ଶ୍ରୀରାମ ଜୟ ରାମ।
ନନା ପ୍ରଥମେ ଘରର ବଡ଼ ବଡ଼ବାପା ଓ ବଡ଼ ବୋଉଙ୍କ ମଥାରେ ସିନ୍ଦୁର ଆଉ ଚନ୍ଦନ ଲଗେଇ ଦେଇଥିଲେ।
ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ସଙ୍କଟ ମୋଚନ ରାମ ଜୟ ରାମ ଜୟ ଜୟ ରାମ, ଜୟ ବୀର ବଜରଙ୍ଗୀ ଜୟ ହନୁମାନ, ଶ୍ରୀରାମ ଜୟ ରାମ।
ଦେଖିପାରୁଥିବେ ସାଙ୍ଗମାନେ, ଆମ ଗାଁର ନଈ କେତେ ସୁନ୍ଦର। ଆଉ ସେଦିନ ବହୁତ ଜୋରସେ ପବନ ବହୁଥିଲା, ତଥାପି ଆମର ପୂଜା ଚାଲିଥିଲା। ନଦୀର ବହୁତ ନିକଟରେ ଦେଖିପାରୁଥିବେ ଆମ ଗାଁର ଶିବ ମନ୍ଦିର ବି ଅଛି।
ପ୍ରଥମେ ବଡ଼ ବାପା, ବଡ଼ ବୋଉ ଆଉ ଭାଇ ଯାଇଥିଲେ କଳସରେ ପାଣି ଆଣିବା ପାଇଁ। ନଦୀରୁ ପାଣି ଆଣିବା ପାଇଁ ଯେତିକି ସହଜ ଥିଲା, ତୁଠ ନଥିବାରୁ ସେତିକି ଅସୁବିଧା ବି ହେଉଥିଲା।
ଏବେ କଳସ ବୁଡ଼ା ହବ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
କଳସୀରେ ପାଣି ଆଣିବା ପୂର୍ବରୁ ପ୍ରଥମେ ସେଥିରେ ହଳଦୀ, ଅଗୁରୁ ଆଉ ବି କିଛିଟା ଜିନିଷ ପଡ଼ିଥାଏ, ଯେଉଁଟାକି ମୁଁ ପ୍ରଥମ ଥର ପାଇଁ ଦେଖିଲି। ତାପରେ ହଳଦୀ ପଡ଼ିସାରି, ଅଗୁରୁ ପଡ଼ିସାରି କଳସ ଭିତର ଭଲସେ ଗୋଳା ହେବ। ତାପରେ ପାଣି ପୁରା ହେଇ ସେ କଢ଼ା ହେବ। ତାପରେ ଯାଇ ତା ଦେହରେ ପାଣି ଭରା ହେଇକି ଆସିବ। କଳସୀରେ ପାଣି ଭରି ସାରିଲା ପରେ ବଡ଼ବାପା ଓ ବଡ଼ ବୋଉ ପାଣି ଭିତରେ ବୁଡ଼ ମାରିଥିଲେ। ତାପରେ ଯାଇ ପାଣି ଆଣିକି କଳସୀରେ ବାହାରକୁ ଆସିଥିଲେ। ବଡ଼ବାପା, ବଡ଼ ବୋଉ ପାଣି ଆଣି ସାରିଲା ପରେ ଭାଇ ଯାଇ କଳସୀରେ ପାଣି ଆଣିଥିଲା। ତାପରେ ସାନ ବୋଉ ଆଉ ଦାଦା ବି ଯାଇଥିଲେ ପାଣି ଭରିବା ପାଇଁ କଳସରେ। କଳସରେ ପାଣି ଭରି ଆଣି ନଦୀ କୂଳରେ ରଖାଯାଇଥିଲା। ତାପରେ ନନା ତାଙ୍କର କଳସ ପୂଜନ ବିଧି ଆରମ୍ଭ କରିଥିଲେ। କଳସ ପୂଜନ ସରିଲା ପରେ କଳସରେ ପାଣି ଥିବାରୁ ବହୁତ ଓଜନ ଥିଲା, ସେଥିପାଇଁ ନନା କହିଲେ କି ଗାମୁଛାରେ ବାନ୍ଧିକି ବେକରେ ବାନ୍ଧି ନେଲେ କଳସ ଓଜନ ଟିକେ କମିଯିବ, ନେବାକୁ ବି ସହଜ ହେବ। ସେଥିପାଇଁ ସେସବୁ କାମରେ ସାହାଯ୍ୟ କରୁଥିଲେ।
ଖାଲି ତଳେ ଟିକେ ହାତ ପକେଇ ଚାଲିବ, ହେଲା।
କଳସରେ ପାଣି ଆମେ ଆଣି ସାରିଛୁ, ଏବେ ଯାଉଛୁ ଘରକୁ ନେଇ ପୂଜା ଷ୍ଟାର୍ଟ ହବ। କି କ'ଣ ସବୁ ଭଲ?
ହଁ, ସବୁ ଭଲ।
ଚାଲ ଯିବା ଘରକୁ। ନଇନା ଆଉ ଜମା ଚାଲିପାରୁନି।
କିଛି ସମୟ ପରେ କଳସ ନେଇ ଆମେ ଘରକୁ ଆସି ପହଞ୍ଚି ଯାଇଥିଲୁ। ସକାଳ ପର୍ଯ୍ୟନ୍ତ ବି ମୁଁ ଜାଣିନଥିଲି ଏତେ ଜୋର ବନ୍ଧାବନ୍ଧି ହେଇ ହନୁମାନ ମେଳା ପାଇଁ ଡେକୋରେସନ୍ ହେଇଥିଲା। ମୁଁ ଭାବିଥିଲି ବାସ୍ ନର୍ମାଲ୍ ହେବ ବୋଲି, ବଟ୍ ସକାଳେ ଆସି ଦେଖିଲା ବେଳକୁ ଏତେ ବନ୍ଧାବନ୍ଧି ହେଇଛି। ତାପରେ ପିଇସି ଆସି ଏଇଠି ସମସ୍ତଙ୍କର ଗୋଡ଼ ଧୋଇ ନେଇଥିଲା, ଯେଉଁମାନେ କଳସ ଆଣିକି ଆସିଥିଲେ।
ଆଉ ଟିକେ ଧୋଉନ।
କଳସରେ ପାଣି ଆଣି ସାରିଲା ପରେ ସମସ୍ତେ ଆଣି ଠାକୁରଙ୍କ ଆସ୍ଥାନରେ କଳସ ରଖିଦେଇଥିଲେ। ନନା ସମସ୍ତଙ୍କ ଠାରୁ କଳସ ନେଇ ଆସ୍ଥାନରେ ରଖିବାରେ ସାହାଯ୍ୟ କରୁଥିଲେ। ମୂଳରୁ ହିଁ ମୋ ବଡ଼ ବୋଉ ସବୁଠାରୁ ଶେଷରେ ଆସୁଥିଲା। ଏତେ ଧୀରେ ଧୀରେ ଚାଲୁଥିଲା କି ସମସ୍ତେ ଆସି ପହଞ୍ଚିଲା ପରେ ସେ ପହଞ୍ଚିଥିଲା। ପିଇସି ନାନୀ ପାଦ ଧୋଇ ପୁଣି ବନ୍ଦେଇ ନେଇଥିଲା ବଡ଼ ବୋଉକୁ।
ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଛୁ। ଏବେ ଚାଲନ୍ତୁ ଦେଖାଉଛି, ରୋଷେଇ ବାସ ବି ଷ୍ଟାର୍ଟ ହେଇସାରିଲାଣି।
ଆଶା କରେ କଳସ ଯାତ୍ରା ଭିଡ଼ିଓଟି ଭଲ ହେଇଥିବ। ଆଜିର ଭିଡ଼ିଓରେ ବାସ୍ ଏତିକି। ହନୁମାନ ମେଳାରେ ଆଉ କ'ଣ ସବୁ ହେଲା ଦେଖିବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।